ଅଭିନେତା ସୁଶାନ୍ତ ସିଂ ରାଜପୁତଙ୍କୁ ନ୍ୟାୟ ଦିଆଯିବା ପାଇଁ ଆରମ୍ଭ ହୋଇଥିଲା ଅଭିଯାନ। ଏବେ ତାହା ଦିଗଭ୍ରଷ୍ଟ। ଧୀରେ ଧୀରେ ଏହା ମୁମ୍ବାଇ ଅସ୍ମିତା ବନାମ ନିର୍ଦ୍ଦିଷ୍ଟ ବ୍ୟକ୍ତିର ରୂପ ନେଇସାରିଛି। ଏହା ପଛରେ କାରଣ ହେଉଛି ରାଜନୀତି। ମହାରାଷ୍ଟ୍ର ସରକାରଙ୍କ ସମେତ ଏମ୍ଏନ୍ଏସ୍ ମଧ୍ୟ ଏବେ କଙ୍ଗନାଙ୍କ ବିରୋଧରେ ଆଗକୁ ବାହାରିଛି। ଆଉ କଙ୍ଗନା ବି କେଉଁ ଛାଡ଼ିବାର ଲୋକ, ସେ ବି ଆରମ୍ଭ କରିଦେଇଛନ୍ତି ରୀତିମତ ଯୁଦ୍ଧ।
ମୁମ୍ବାଇ ଆସିବାକୁ ବାରଣ କାହିଁକି?
मुंबई में उनका रहना सुरक्षित नहीं है या महाराष्ट्र में उनका रहना सुरक्षित नहीं है, तो उनको मुंबई या महाराष्ट्र में रहने का अधिकार नहीं है।
ପୋଲିସକୁ ପ୍ରଶ୍ନ, ଅଟକାଇଲେ କାହିଁକି?
मेरी मांग है मुंबई पुलिस से कि मुंबई पुलिस से मेरी मांग है, निवेदन है कि कंगना रनौत के ऊपर राष्ट्रद्रोह का चार्ज लगा के उनको तुरंत अरेस्ट कीजिए।
ସୁରକ୍ଷା ମାଗିବାରୁ ରାଜନୀତି କାହିଁକି?
कंगना बोल रही है ये लड़की,
जी सर।
ये सिर्फ उसका मुंह है, पीछे से कोई अलग लाउड स्पीकर चलता है, ऐसा मुझे लगता है। महाराष्ट्र पर मुंबई को ये बदनाम करने के साजिश है।
ଶୁଣିଲେ ଆପଣ, ସଂକେତ ସିଧାସଳଖ ବିଜେପି ଆଡ଼କୁ। ଏକଥା ଆପଣ ବି ବୁଝିସାରିଥିବେ। ଏବେ ଚାଲନ୍ତୁ ରାଜନୀତିର ଅନ୍ୟ ଚିତ୍ର ବି ଦେଖିନେବା। ରାସ୍ତାକୁ ଓହ୍ଲାଇଥିବା ଏ ମହିଳା ଶିବସେନାର, ଯେଉଁମାନେ କଙ୍ଗନାଙ୍କ ପୋଷ୍ଟରରେ ଜୋତାମାଡ଼ କରୁଛନ୍ତି, କଙ୍ଗନା ରନୌତଙ୍କ ପୁତ୍ତଳିକା ଦାହ କରୁଛନ୍ତି, ଆଉ ଏହା ସହ କଙ୍ଗନାଙ୍କ ବିରୋଧରେ କରୁଛନ୍ତି ନାରାବାଜି। ଅର୍ଥାତ୍ ଏ ପୁରା ମାମଲାକୁ ଏବେ ମହାରାଷ୍ଟ୍ର ଅସ୍ମିତା ଆଡ଼କୁ ମୋଡ଼ାଯାଉଛି। ମୁମ୍ବାଇ ନାଁରେ ମହାସଂଗ୍ରାମ, କଙ୍ଗନାଙ୍କ ସ୍ପଷ୍ଟ ଘୋଷଣା, ଦମ ଅଛି ତ ଅଟକାଇକି ଦେଖାଅ। 9 ସେପ୍ଟେମ୍ବର ଆସିବି ମୁମ୍ବାଇ। କଙ୍ଗନା ବନାମ ମହାରାଷ୍ଟ୍ର ସରକାର। ଗୁରୁବାର ଶିବସେନା ସାଂସଦ ସଞ୍ଜୟ ରାଉତ ଟ୍ୱିଟ୍ କରି କଙ୍ଗନାଙ୍କୁ ମୁମ୍ବାଇ ନ ଆସିବାକୁ ପରାମର୍ଶ ଦେଇଥିଲେ। ଜବାବରେ କଙ୍ଗନା ବି ଟ୍ୱିଟ୍ କରି ସେ ମୁମ୍ବାଇ ଆସୁଥିବା ନେଇ ସ୍ପଷ୍ଟ ସୂଚନା ଦେଇଥିଲେ।
ମୁଁ ଦେଖୁଛି କିଛି ଲୋକ ମୋତେ ଧମକ ଦେଉଛନ୍ତି ଯେ ମୁଁ ମୁମ୍ବାଇ ନ ଆସେ ବୋଲି। ଏବେ ମୁଁ ନିଷ୍ପତ୍ତି ନେଇଛି ଯେ ମୁମ୍ବାଇ ଶୀଘ୍ର ଆସିବି। ମୁଁ 9 ସେପ୍ଟେମ୍ବରରେ ମୁମ୍ବାଇ ଆସିବି। ମୁଁ ଯେଉଁ ସମୟରେ ମୁମ୍ବାଇ ପହଞ୍ଚିବି, ସେ ସମୟ ସମ୍ପର୍କରେ ବି ସମସ୍ତଙ୍କୁ ନିଶ୍ଚୟ ଜଣାଇବି। କାହା ବାପାର ଦମ ଅଛି, ମୋତେ ରୋକିକି ଦେଖାଅ।
କଙ୍ଗନା ରନୌତଙ୍କ ଏ ଟ୍ୱିଟ୍ ସୋସିଆଲ ମିଡିଆରେ ଏବେ ଭାଇରାଲ ହେଉଛି। ତାଙ୍କର ଏହି ରୋକଠୋକ ଅନ୍ଦାଜ କହୁଛି ସେ ସିଧାସଳଖ ସଞ୍ଜୟ ରାଉତଙ୍କୁ ଚ୍ୟାଲେଞ୍ଜ ଦେଉଛନ୍ତି। ଜବାବରେ ଶୁଣନ୍ତୁ କଣ କହିଲେ ସଞ୍ଜୟ ରାଉତ।
अरे उसका बाप भी है ना, क्या वो बिन बाप की है क्या? ये मैं बोलूंगा तो उसको बुरा लगेगा। अगर ये किसी का बाप निकालती है, क्योंकि वो महिला है, इसलिए अगर उसके खिलाफ कोई बोलेगा तो वो अपराध होता है। लेकिन ये महिला, हाँ, कुछ भी अनाप शनाप बोल रही है किसी के बारे में, ये चलता है क्या?
କେବଳ ଏତିକି ନୁହେଁ, ଟ୍ୱିଟ୍ ପରେ ସଞ୍ଜୟ ରାଉତ ଦେଇଥିବା ପରାମର୍ଶରୁ ବି ଓହରିଯିବା ଭଳି ଲାଗିଲା। କହିଲେ, ଆମେ କାହାରିକୁ ଧମକ ଦେଉନା।
देखिए, धमकी बिमकी वाली जो बात है ना, ये बेबुनियाद है। हम लोग धमकी बिमकी नहीं देते, सबको मालूम है।
ସଞ୍ଜୟ ରାଉତ ନିଜ କଥାରୁ ଓହରି ଯାଇଛନ୍ତି ସତ, କିନ୍ତୁ ଗୃହମନ୍ତ୍ରୀ ଅନିଲ ଦେଶମୁଖ ଓ ଶିବସେନା ଏମାନେ ସମସ୍ତେ କଙ୍ଗନାଙ୍କ ବିରୋଧରେ ପ୍ରହାର ଜୋରଦାର କରିଛନ୍ତି।
जहां तक लॉ एंड ऑर्डर का सवाल है, पुलिस के हाथ में सुरक्षित है। हमारे पुलिस के बारे में कोई फिल्मी कलाकार इस प्रकार का बयान देता है तो हम उसका धिक्कार करते हैं।
कंगना राणावत ने बहुत ही गंदी तरह से के मुंबई की अवहेलना की है। उसने अगर मुंबई को पाकिस्तान व्याप्त कश्मीर ऐसा कहा है तो उसके ऊपर देशद्रोह का खटला दाखिल होना चाहिए, उसको अरेस्ट होना चाहिए।
ଏହା ହେଉଛି ସରକାର କ୍ଷମତାଶାଳୀ ମନ୍ତ୍ରୀଙ୍କର ଶବ୍ଦ। ଶୁଣିଲେ ତ ୟାଙ୍କ କଥା। ଏମାନେ ଏବେ ସ୍ଥିର କରିବେ କିଏ କେଉଁଠିକୁ ଯିବ ଆଉ କେଉଁଠିକୁ ନ ଯିବ। ଅର୍ଥାତ୍ ବହୁତ ହେଇଗଲା। ଦେଶରେ ସମ୍ବିଧାନ ବୋଲି କିଛି ଅଛି ନା ନାହିଁ? ନାଗରିକର ଅଧିକାର ସମ୍ବିଧାନ ସ୍ଥିର କରିବ ନା ସରକାର? Bureau report, News 18 Odia.